ସରିଲା ଚନ୍ଦ୍ରଯାନ 3ର କକ୍ଷପଥ ପରିବର୍ତ୍ତନ ପ୍ରକ୍ରିୟା। ଆଜି ଇସ୍ରୋ ପାଇଁ ଆଉ ଏକ ବଡ଼ ଅଗ୍ନି ପରୀକ୍ଷା। ଆଜି ଆଉ ଏକ ବଡ଼ ଜଟିଳ ପ୍ରକ୍ରିୟା ସମ୍ପାଦନ କରାଯିବ। ପ୍ରପଲସନ ମଡ୍ୟୁଲରୁ ବିଚ୍ଛିନ୍ନ ହେବ ଚନ୍ଦ୍ରଯାନର ଲ୍ୟାଣ୍ଡର। ଏପର୍ଯ୍ୟନ୍ତ ସ୍ପେସ୍ କ୍ରାଫ୍ଟର ଗତିପଥ ପରିବର୍ତ୍ତନରେ ସହାୟକ ହେଉଥିବା ପ୍ରପଲସନ ମଡ୍ୟୁଲ ବା ଏକ ଛୋଟ ରକେଟ୍ ଆଜି ଅଲଗା ହୋଇଯିବା ପରେ ଲ୍ୟାଣ୍ଡର ନିଜେ ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏହା ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚତାରେ ଏକ ବୃତ୍ତାକାର ପଥରୁ ଅବତରଣ ଆରମ୍ଭ କରିବ। ସବୁକିଛି ଠିକ୍ ଚାଲିଲେ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ଲାଗି ବିଚରଣ କରିବ। ଅଧିକ ଆଲୋଚନା କରିବା ଏ ବାବଦରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆଜି ପାଇଁ ଗୋଟିଏ ଅଗ୍ନି ପରୀକ୍ଷା ମଧ୍ୟ ରହିଛି ଇସ୍ରୋର। ଆମେ ଲଗାତାର ଭାବରେ ଜୁଲାଇ 14ରୁ ଦେଖୁଛେ ବିଭିନ୍ନ ପ୍ରକ୍ରିୟାରେ କିଭଳି ଭାବରେ ଚନ୍ଦ୍ରଯାନ 3 ଆଗକୁ ଆଗକୁ ଗୋଟିଏ ପରେ ଗୋଟିଏ ସୋପାନ ବଢୁଛି। ଆଜି ଯୋଉ ପ୍ରକ୍ରିୟା ରହିଛି, ଏ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ କିଭଳି ଭାବରେ ସମ୍ପାଦନ ହେବ ଇଏ?
ନିଶ୍ଚିତ ଭାବରେ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ବୋଲି ଆମେ କହିପାରିବା, କାରଣ ଚନ୍ଦ୍ରଯାନ ଲ୍ୟାଣ୍ଡର ସହିତ ଆମର ଗୋଟିଏ ପ୍ରପଲସନ ମଡ୍ୟୁଲ ଲାଗିକି ରହିଥିଲା, ଯିଏକି ପୃଥିବୀ ପୃଷ୍ଠରୁ ତାକୁ ଆଣିକିରି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିବାରେ ସହାୟତା କରିଛି। ଆଉ ପ୍ରପଲସନ ମଡ୍ୟୁଲଟି ଗୋଟେ ପ୍ରକାର ଛୋଟ ରକେଟ ବୋଲି ଆମେ କହିପାରିବା। ଆଉ ଆଜିଠାରୁ ସେମାନେ ଅଲଗା ହେଇଯିବେ। ଅଲଗା ହେଲା ପରେ ତାପରେ ପୁଣି ଚନ୍ଦ୍ରଯାନର ଯୋଉ ଲ୍ୟାଣ୍ଡରଟି ରହିଛି ତାକୁ ଗୋଟେ ଛୋଟ କକ୍ଷପଥକୁ ନିଆଯିବ, ମାନେ ନିକଟତର କରାଯିବ ଚନ୍ଦ୍ରର, ଯୋଉଟା କି ହଉଛି ପାଖାପାଖି 100 କିଲୋମିଟରର ଗୋଟିଏ ଗୋଲାକାର କକ୍ଷପଥ ହବ। ତାପରେ ପୁଣି ପର୍ଯ୍ୟାୟକ୍ରମେ ତାକୁ 30 କିଲୋମିଟର ବାଇ 100 କିଲୋମିଟରର ଗୋଟେ କକ୍ଷପଥକୁ ନିଆଯିବ। ଏଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଆମ ପାଇଁକା ନୂଆ ନୁହେଁ, କାରଣ ଆମେ ଚନ୍ଦ୍ରଯାନ 2ରେ ସଫଳତାର ସହିତ ଏଇ ସବୁ ପାହାଚ ଗୁଡ଼ିକ ଅତିକ୍ରମ କରିଥିଲେ। ତେଣୁ ଗତ ଥର ଯାହା ଯାହା ପ୍ରକ୍ରିୟା ଥିଲା, ଯାହା ଯାହା ସଫ୍ଟୱେୟାର ବା ଯାହା ଯାହା ପ୍ରୋସେସ ବ୍ୟବହାର କରାଯାଇଥିଲା, ଏଥର ମଧ୍ୟ ଠିକ ସେୟା ସେୟା ସେଇ ଷ୍ଟେପ ଅନୁସାରେ ହଉଛି। ତେଣୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଆମ ପାଇଁ ଆଗରୁ ଆମେ କରିସାରିଥିଲେ ଯେହେତୁ, ସେଥିପାଇଁକା ନିଶ୍ଚିନ୍ତ ଆମେ ସଫଳତା ପାଇବା ବୋଲି ଆଶାବାଦୀ। ସବୁଠୁ କଠିନ ସମୟ ଆସିବ ଯେତେବେଳେ 23 ତାରିଖ ଦିନ ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ କରାଯିବ। ଆଉ ଓହ୍ଲେଇବା ପ୍ରକ୍ରିୟା ମଧ୍ୟ ଏଥର ବହୁତ ଭଲ କରିଦିଆଯାଇଛି, ସୁଦୃଢ଼ କରାଯାଇଛି, ତାର ସଫ୍ଟୱେୟାରକୁ ଅପଗ୍ରେଡ କରିଦିଆଯାଇଛି। ତେଣୁ ସେଥିପାଇଁକା ଆମେ ସମସ୍ତେ ଆଶାବାଦୀ, ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳେ ଭାରତ ଇତିହାସ ରଚିବ, ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ମେରୁ ଅଞ୍ଚଳ ପାଖାପାଖି।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବର୍ତ୍ତମାନ ଚନ୍ଦ୍ରଯାନର 3ର ସଫଳତାକୁ ନେଇ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସମସ୍ତେ ଆଶାବାଦୀ କି ନିଶ୍ଚିତ ଭାବରେ ଚନ୍ଦ୍ରଯାନ 3 ସଫଳ ହେବ ଏବଂ ଆମକୁ ସଫଳତା ମିଳିବ। କିନ୍ତୁ ଚନ୍ଦ୍ରଯାନ 2ରେ ଯେଉଁ ବିଫଳତା ହୋଇଥିଲା ତାକୁ ତ ସଜଡ଼ା ଯାଇଛି, ତା ସହିତ ଏତେ ଦିନର ଇଏ ଅଭିଯାନ ଭିତରେ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ସମ୍ଭବପର ହୁଏ, ତାପରେ କଣ କଣ ସବୁ ତଥ୍ୟ ଆମକୁ ମିଳିବାକୁ ଯାଉଛି, କଣ କରିବ ସେ, କେତେ ଦିନ ପର୍ଯ୍ୟନ୍ତ ସେଇଠି ରହିବ, କିଭଳି ଭାବରେ କାର୍ଯ୍ୟ କରିବ?
ଦେଖନ୍ତୁ, ଅଗଷ୍ଟ 23 ତାରିଖ ଦିନ ସଫ୍ଟ ଲ୍ୟାଣ୍ଡିଂ ହେଲା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇଟା ଏଇ ଯୋଉ ଅଭିଯାନର ମାନେ ପ୍ରାଇମେରୀ ଅବଜେକ୍ଟିଭ ବା ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବା। ଓହ୍ଲେଇ ସାରିଲା ପରେ ତା ଭିତରେ ଗୋଟିଏ ପ୍ରଜ୍ଞାନ ନାମକ ଗୋଟିଏ ରୋଭର ରହିଛି। ରୋଭର ଅର୍ଥ ଗୋଟେ ଛୋଟ 6 ଚକିଆ ଗାଡିଟିଏ। ସିଏ ତା ଭିତରୁ ବାହାରି ଆସିବ। ବାହାରି ଆସି ସେ ଆଖପାଖ ଅଞ୍ଚଳରେ ବୁଲି କିଛି ପରୀକ୍ଷା ନିରୀକ୍ଷା କରିବ। ସେ ରୋଭରଟି ଆକାର ମଧ୍ୟ ବହୁତ ସାନ, ଅତି ବଡ ନୁହେଁ, 2 ମିଟର 1.5 ମିଟର ବାଇ 1 ମିଟର ଭିତରେ ହବ, ମାନେ ଗୋଟେ ଛୋଟ ଟେବୁଲ ଭଳିଆ। ତା ଦେହରେ ଦୁଇଟି ଯନ୍ତ୍ର ରହିଛି। ସେମାନେ ସେ ଯୋଉ ଜାଗାକୁ ଯିବ ସେଇ ଜାଗାରେ ସେ ଯୋଉ ସ୍ଥାନର କମ୍ପୋଜିସନ କଣ, ମାଟିର କମ୍ପୋଜିସନ କଣ, କଣ ସେଠି ରହିଛି, ଜଳ ଅଛି କି ନାହିଁ, କଣ ପଦାର୍ଥରେ ଗଠିତ, ସେସବୁ ଉପରେ ପରୀକ୍ଷା ନିରୀକ୍ଷା କରିବ। ତା ଛଡା ଆମର ଯୋଉ ଲ୍ୟାଣ୍ଡର ରହିଛି, ଲ୍ୟାଣ୍ଡରରେ ଆମର 6ଟି ବୈଜ୍ଞାନିକ ଯନ୍ତ୍ର ରହିଛି, ଯାହାକୁ ଆମେ ପେଲୋଡ କହିଥାଉ। ସେଇ 6ଟି ଯନ୍ତ୍ର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା କରିବା, ଯେମିତିକି ଆମର ସେଠି ପ୍ଲାଜମାର ପରିମାଣ କେତେ ଅଛି, ଯୋଉ କଣିକା ସବୁ ଆସୁଛି କେତେ ପରିମାଣ ରହିଛି, ଚନ୍ଦ୍ରର ଯୋଉ କମ୍ପନ ହଉଛି ବା ଭୂକମ୍ପ, ଯୋଉଟା ଆମେ ପୃଥିବୀରେ ଭୂକମ୍ପ କହୁଛେ, ସେମିତି ଚନ୍ଦ୍ରର ମାଟିର କିଛି କମ୍ପନ ରହିଛି କି ନାହିଁ, ଯଦି ରହିଛି ତାର ପରିମାଣ କେତେ। ତା ଛଡା ପୃଥିବୀରୁ ଆମର ଗୋଟେ ରଶ୍ମି ଯାଏ ସବୁବେଳେ, ରେଡିଏସନ ବାହାରୁଥାଏ, ସେ ରେଡିଏସନକୁ ମଧ୍ୟ ଚନ୍ଦ୍ରରେ ରହି ଅଧ୍ୟୟନ କରିବ। ତା ଛଡା ଆଉ ଦୁଇଟି ରହିଛି ସ୍ପେକ୍ଟ୍ରୋମିଟର, ଏକ୍ସରେ ସ୍ପେକ୍ଟ୍ରୋମିଟର ଆଉ ଇନଫ୍ରାରେଡ ସ୍ପେକ୍ଟ୍ରୋମିଟର, ଯାହାଦ୍ୱାରା କି ସେଇ ଯୋଉ ସ୍ଥାନର ଭୌଗୋଳିକ ପରିସ୍ଥିତି, ତାର କମ୍ପୋଜିସନ, ସେସବୁ ବିଷୟରେ ଅଧ୍ୟୟନ କରି 14 ଦିନ କାଳ ଆମକୁ ପୃଥିବୀକୁ ସେ ଡାଟା ପଠେଇବ। କାରଣ 14 ଦିନ ଚୟନ କରିବାର କାରଣ ହଉଛି ଯେ ସେଇ 14 ଦିନ ମାନେ ପୃଥିବୀର 14 ଦିନ ଚନ୍ଦ୍ରର ଗୋଟେ ଦିନ ସହିତ ସମାନ, ଆଉ ସେଇ 14 ଦିନ ସେଇ ଅଞ୍ଚଳରେ ସୂର୍ଯ୍ୟ ଆଲୋକ ପଡୁଥିବ। ସୂର୍ଯ୍ୟ ଆଲୋକକୁ ନେଇ ଶକ୍ତି ତା ଦେହରୁ ଆହରଣ କରି ଏଇସବୁ ପରୀକ୍ଷା ନିରୀକ୍ଷା କରିବ ଏବଂ ତାର ଲାଇଫ ପିରିୟଡ 14 ଦିନ ବୋଲି ଆଶା କରାଯାଉଛି। କାରଣ 14 ଦିନ ପରେ ଯେତେବେଳେ ରାତି ହେଇଯିବ ସେଠି, ସେଟା ଏତେ ଥଣ୍ଡା ହେଇଯିବ ଯେ ତାପରେ ହୁଏତ ସେ ଯନ୍ତ୍ର ଗୁଡିକ ସବୁ ଅକାମୀ ହୋଇଯାଇପାରନ୍ତି। କିନ୍ତୁ ତଥାପି ବୈଜ୍ଞାନିକ ମାନେ ଆଶାବାଦୀ ଅଛନ୍ତି, ଯଦି 14 ଦିନ ପରେ ପୁଣି 30 ଦିନ ପରେ ଯେତେବେଳେ ଖରା ଆସିବ, ହୁଏତ କିଛି ସମୟ ପାଇଁ ସେ କାମ କରିପାରେ ଯନ୍ତ୍ର ଗୁଡିକ।
ଠିକ ଏହି ସମୟରେ ରଷିଆନ ଲୁନାର ମିଶନ ମଧ୍ୟ ଲୁନା 25 ଯାଇଛି, ଯାହାକି କୁହାଯାଉଛି ସେ ଅଗଷ୍ଟ 21 କିମ୍ବା ଅଗଷ୍ଟ 23ରେ ହିଁ ସେଇ ସାଉଥ ପୋଲରେ ହିଁ ଅବତରଣ କରିପାରେ ବା ସଫ୍ଟ ଲ୍ୟାଣ୍ଡିଂ କରିପାରେ। ତ ଇଏ ଦୁଇ ଭିତରେ ବା ଚନ୍ଦ୍ରଯାନ 3 ଏବଂ ଲୁନା 25 ଭିତରେ ପ୍ରକାର ଭେଦ ବା ପ୍ରଭେଦ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ରଷିଆ ଯୋଉଟା ପଠେଇଛି ତାକୁ ଯଦି ଆମେ ଚନ୍ଦ୍ରଯାନ 3 ସହିତ କମ୍ପେୟାର କରିବା, ତାହେଲେ ସେଇଟା ଗୋଟେ ଛୋଟ ମଡ୍ୟୁଲ ବୋଲି ଆମେ କହିପାରିବା। କାରଣ ତାର ଯୋଉ ଓହ୍ଲେଇବ ଲ୍ୟାଣ୍ଡରଟି ଯାଇ ଯୋଉଟା ପହଞ୍ଚିବ ଚନ୍ଦ୍ରପୃଷ୍ଠରେ, ସେଇଟା ହଉଛି ମାତ୍ର 30 କିଲୋ। କିନ୍ତୁ ଆମର ଯୋଉଟା ଓହ୍ଲଉଛି ଲ୍ୟାଣ୍ଡର, ସେଇଟା ହଉଛି ପାଖାପାଖି 1750 କିଲୋ। ତାମାନେ ବହୁତ ବଡ ଆମର, ମାନେ 60 ଗୁଣ ବଡ ବୋଲି ଆମେ କହିପାରିବା। ଆଉ ସେମାନେ ଯେହେତୁ ଅଧିକ ଇନ୍ଧନ ଖର୍ଚ୍ଚ କରୁଛନ୍ତି, ଅଧିକ ପଇସା ଖର୍ଚ୍ଚ କରୁଛନ୍ତି, ସେଥିପାଇଁକା ସେମାନେ ଡେରିରେ ପଠେଇଥିଲେ ମଧ୍ୟ ଚଞ୍ଚଳ ପହଞ୍ଚି ଯାଉଛନ୍ତି। ଆମେ ପୃଥିବୀ ଚାରିପଟ ଘୁରି ବୁଲିଲେ, ତାପରେ ଚନ୍ଦ୍ର ଚାରିପଟ ବୁଲି ବୁଲି ଆସି ପହଞ୍ଚିଲେ। ଆମେ କେବଳ ଆମର ଇନ୍ଧନ ବଞ୍ଚେଇବା ପାଇଁକା, ଖର୍ଚ୍ଚ କମ କରିବା ପାଇଁକା। ତେଣୁ ସେଥିପାଇଁକା ଆମର ଆଉ ତାଙ୍କ ଭିତରେ କମ୍ପାରିଜନ ନାହିଁ। ଆଉ ସେମାନେ ଯୋଉଠି ଓହ୍ଲେଇବେ ସେଇ ସ୍ଥାନ ଆଉ ଆମର ଯୋଉଟା ଓହ୍ଲେଇବ ଚନ୍ଦ୍ରଯାନ 3, ତା ଭିତରେ ପ୍ରଭେଦ ମଧ୍ୟ ପାଖାପାଖି 150 କିଲୋମିଟର ରହିଛି। ତେଣୁ ସେମାନେ ଗୋଟେ ଅଲଗା ଜାଗାରେ ଓହ୍ଲେଇବେ, ଆମର ଗୋଟେ ଅଲଗା ଜାଗାରେ ଓହ୍ଲଉଛି। ତେଣୁ ସେଥିପାଇଁକା କୌଣସି ପ୍ରକାର ଅସୁବିଧା ହେବାର ନାହିଁ ବୋଲି ଆମେ ଆଶା କରାଯାଏ। କିନ୍ତୁ ସେମାନେ ଯଦି ଆଗୁଆ ଯାଇ ଓହ୍ଲେଇ ପାରିଲେ, ସେ ସାଉଥ ପୋଲ ନିକଟରେ ବା ଦକ୍ଷିଣ ମେରୁ ନିକଟରେ ପହଞ୍ଚିବାରେ ସେମାନେ ପ୍ରଥମ ରାଷ୍ଟ୍ର ହୁଏତ ହେଇଯାଇପାରିବେ। କିନ୍ତୁ ତାକୁ କମ୍ପେୟାର କରାଯାଇ ପାରିବନି ଏଇଥିପାଇଁକା, କାରଣ ଆମର ତା ଦେହରେ ରୋଭର ରହିଛି, ତାଙ୍କର ଖାଲି ରୋଭର ନାହିଁ। ସେମାନେ ଖାଲି ଯାଇ ଗୋଟେ ପହଞ୍ଚିବେ। ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଚନ୍ଦ୍ରଯାନ 1ରେ ଆମେ ଯାଇକି ଅଲରେଡି ଦକ୍ଷିଣ ମେରୁରେ ପହଞ୍ଚି ସାରିଛେ। ଚନ୍ଦ୍ରଯାନ 1ରେ ଯେତେବେଳେ କ୍ରାସ୍ ଲ୍ୟାଣ୍ଡିଂ କରାଯାଇଥିଲା ବା ଇମ୍ପାକ୍ଟ ପ୍ରୋବ ଯାଇଥିଲା, ସେତେବେଳେ ମଧ୍ୟ ଆମେ ଭାରତ ତରଫରୁ ଦକ୍ଷିଣ ମେରୁରେ ପହଞ୍ଚି ସାରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।